ଗଁଦିଆ ମହାଦେବ ହୋମ ନୀଡ଼ସ ସଂମୁଖରେ ହାଇୱା ଓ ସ୍କୁଟି ମୁହାଁମୁହିଁ ଧକ୍କା, ସ୍କୁଟି ଚାଳକ ମୃତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ମହାଦେବ ହୋମ ନୀଡ଼ସ ସଂମୁଖରେ ଆଜି ସକାଳ 09:30ରେ ଏକ ହାଇୱା OD 05 J 0016 ଟି ମନ୍ଦାର ପଟୁ ଢେଙ୍କାନାଳ ଅଭିମୁଖେ ଆସୁଥିବା ବେଳେ OR 05 AC 6248 ସ୍କୁଟିଟି ଗଁଦିଆ ପଟୁ ଷଡ଼ଙ୍ଗୀ ରାସ୍ତା ଆଡକୁ ଯାଉଥିଲା।
OD 05 AC 6248, OD 05।
ମହାଦେବ ହୋମ ନୀଡ଼ସ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିଲା। ଗଁଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିଲେ। ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ହାଇୱା ଚାଳକ ଫେରାର। ସ୍କୁଟି ଚାଳକ ଗଁଦିଆର ଟୁରା ନାଏକ ବୋଲି ପୋଲିସ ଠାରୁ ପ୍ରକାଶ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।